ଦିନ ବିତି ରାତି ହେଇଗଲା, ହେଲେ ଏପର୍ଯ୍ୟନ୍ତ ସେଇ କଅଁଳ ଛୁଆର କିଛି ବି ଖବର ମିଳିଲାନି। ଦିନ ସାରା ଅନେକ ଖୋଜାଖୋଜି ପରେ ବି ତାକୁ କେହି ପାଉନାହାନ୍ତି। ସତରେ କୁଆଡ଼େ ଗଲା ସେ କଅଁଳ ଛୁଆ? ଏଇ ଏବେ ଏବେ ତ କଥା କହିବା ଶିଖିଥିଲା ସେ, ଆଉ ତା କଅଁଳ ପାଦରେ ଘର ଅଗଣାରେ ଖେଳି ବୁଲୁଥିଲା। ହେଲେ ଆଜି ସେ କୋଉଠି ବାଟବଣା ହେଇଗଲା। ଘଡ଼ିଏ ମାଆକୁ ନ ଦେଖିଲେ ଯେ ରାହ ଧରି କାନ୍ଦୁଥିଲା, ଆଜି ସେ ସାରା ଗାଁ ସହିତ ଲୁଚକାଳି ଖେଳି ଏମିତି କୁଆଡ଼େ ଲୁଚି ଯାଇଛି। ତାକୁ ଯେତେ ଡାକିଲେ ସେ ଶୁଣୁନାହିଁ। ଏମିତି ବି ସେ ତା ମାଆର ପଣତ କାନିକୁ ଭୁଲିଗଲା। ସକାଳ ହେଲେ ମୁଁ ନିଜେ ଯାଇ ତାକୁ ଖୋଜି ଆଣିବି, ହୁଏତ ଏମିତି କିଛି ଭାବି ରାତିରେ ବସିଥିଲା ସେଇ ମା। ଭଗବାନଙ୍କ ପାଖରେ କେତେ ଯେ ମାନସିକ କରୁଥିଲା ତା ପୁଅ ଯେମିତି ଘରକୁ ଫେରି ଆସୁ। ହେଲେ ତା ଡାକ ଭଗବାନଙ୍କ ପାଖରେ ପହଞ୍ଚିବା ପୂର୍ବରୁ ତା ପାଖରେ ପହଞ୍ଚିଥିଲା ଏମିତି ଏକ ଖବର, ଯାହାକୁ ଶୁଣି ଆଜି ନିଜ ମନର ଦେହକୁ ଆଉ ସମ୍ଭାଳି ପାରୁନି ସେ ଅଭାଗିନୀ ମା। ଯାହାର ମା ଡାକରେ ତା ଘର ପୁରି ଉଠୁଥିଲା, ଆଜି ଏ ସକାଳ ଯେମିତି ତା ମୃତ୍ୟୁର ଖବର ନେଇ ଆସିଥିଲା। ହଁ ଆଜ୍ଞା, ଘର ବାହାରେ ନିଜ ବଡ଼ ଭଉଣୀ ସହିତ ଖେଳୁଥିବା ସେଇ 3 ବର୍ଷର ପୁଅ ଶୁଭମ ଏ ଦୁନିଆ ଛାଡ଼ି ଆରପାରିକୁ ଚାଲିଯାଇଛି।
ସେ ମୋ ପାଖରେ ଥିଲା, ମୁଁ ପରିବା କାଟୁଥିଲି, ମୋ କତିରେ ବସିଥିଲା। ତାପରେ ଛୁଆ ଯିବ, ସାନ ଝିଅଟା ଖେଳୁଥିଲା, ତାରି କତିକି ପଳେଇଲା ଖେଳିତେ। ତାପରେ ସାନ ଝିଅଟି ଖେଳୁ ଖେଳୁ ତାକୁ ଝାଡ଼ା ଲାଗିଲା ପରେ ସେ ବିଲକୁ ପଳେଇଲା, ତାକୁ ସେଠି ଛାଡ଼ି ଦେଇକି ଯାଇଲା। ତାପରେ ମୁଁ 10 ମିନିଟ୍ ପରେ ଖୋଜିନି, ବଡ଼ ଝିଅକୁ କହିଲି, ମା ଦେଖିନି ପୁଅ ଅଛି ନା? ସେ ଯାଇ ଦେଖିକି ଆଇଲା, କହିଲା, ମା, ପୁଅ ଝିଅ କେହି ନାହାନ୍ତି। ମାନେ ଡାକିନି କେଇଠି ଗଲେ। ସେ ଡାକିଲା ବେଳକୁ ଝିଅ ବିଲରେ ଝାଡ଼ା ଯାଇଲା ଶୁଣିଲା। ତାପରେ ଆସିକି ପୁଅକୁ ଖୋଜିଲା ବେଳକୁ ପୁଅ ନାହିଁ। ତାପରେ ସେଇଠୁ ତ ଖୋଜୁଛୁ 10ଟା ମୁଣ ଆଉ।
ମୁଁ ଯେତେବେଳେ ପ୍ରଥମେ ଖବର ପାଇଲୁ, ଫୋନ୍ ଖବର ପାଇଲୁ, ଆସି ପହଞ୍ଚିଲୁ। ଗାଁର ଯେତେ ଲୋକ ଅଛନ୍ତି ସମସ୍ତେ ଆସି ବିଭିନ୍ନ ଗଡ଼ିଆ, ପୋଖରୀ, ବିଲ, ବାଡ଼ି ସବୁଆଡ଼େ ଖୋଜିଲୁ, ଷ୍ଟେସନ, ବସଷ୍ଟାଣ୍ଡ। ସକାଳ 10ଟା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ 6ଟା ବାଜିବାକୁ ଯାଉଛି। ଦମକଳ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଏବେ ବି ପ୍ରେଜେଣ୍ଟ ଅଛନ୍ତି। ଖୋଜାଖୋଜି କରି ପାଣି ଭିତରେ ସେ ମଧ୍ୟ ବିଫଳ ହୋଇଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି। ଡଗ୍ ସ୍କ୍ୱାଡ଼କୁ ଆଣିବା ପାଇଁ ସେମାନେ ପ୍ରୟାସ ଚଲେଇଛନ୍ତି, ସେଥିପାଇଁ ଆମେ ଅପେକ୍ଷାରେ ଅଛୁ। ସମସ୍ତେ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ୁଛୁ, ନିରାଶରେ ଅଛୁ ଆଉ।
କାଲି ସକାଳ 11ଟା ବେଳୁ ଘର ବାହାରେ ଖେଳୁ ଖେଳୁ କୁଆଡ଼େ ନିଖୋଜ ହୋଇଯାଇଥିଲା ସେ। ପରିବାର ଲୋକଙ୍କ ପାଖରୁ ଆରମ୍ଭ କରି ଗ୍ରାମବାସୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଟିରେ କେବଳ ଗୋଟିଏ ନାଁ। ଗାଁଠାରୁ ଆରମ୍ଭ କରି ବଜାର ପର୍ଯ୍ୟନ୍ତ ସବୁ ଗଳିକନ୍ଦି ବୁଲି ଖୋଜୁଥିଲେ ସେମାନେ। ହେଲେ ଆଜି ପରଠୁ ଆଉ ସେ ନାଁ କେହି ବି ଡାକିବେନି, କାହିଁକିନା ସବୁ ସମ୍ପର୍କକୁ ଛିଣ୍ଡାଇ ଶୁଭମ ଆଜି ଏ ଦୁନିଆ ଛାଡ଼ି ଚାଲିଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ରାୟପୁରର 4 ନମ୍ବର ୱାର୍ଡର ମୋହନ ସାହୁଙ୍କ 3 ବର୍ଷର ପୁଅ ନିଖୋଜ ହୋଇଯାଇଥିବା ବେଳେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା।
ନା, ବର୍ତ୍ତମାନ ଆମର କାର୍ଯ୍ୟ ପଦ୍ଧତି ଅନୁସାରେ ତଦନ୍ତ କରାଯାଇ ତାର ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ କରାହେବ। ଇନକ୍ୱେଷ୍ଟ ପୋଷ୍ଟମର୍ଟମ କରା ସରିଲା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ କରାଯିବ। ସେଟାର କାରଣ ସମ୍ପର୍କରେ ପୋଷ୍ଟମର୍ଟମ ହିଁ ଆପଣଙ୍କ ବିସ୍ତୃତ ଭାବରେ ଜଣାଇ ପାରିବ।
ଗ୍ରାମବାସୀଙ୍କ ଠାରୁ ଆରମ୍ଭ କରି ପୋଲିସର ଡଗ୍ ସ୍କ୍ୱାଡ୍ ପର୍ଯ୍ୟନ୍ତ ଏହି କାର୍ଯ୍ୟରେ ସାମିଲ ଥିଲେ। କିନ୍ତୁ ଆଜି ସକାଳୁ ଶୁଭମଙ୍କର ମୃତଦେହ ଏକ ପୋଖରୀରୁ ଉଦ୍ଧାର ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ଦେଖିବା ପରେ ସାରା ଅଞ୍ଚଳରେ ଦୁଃଖ ଖେଳିଯାଇଛି। ବାଲେଶ୍ୱରରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, A1 Odia.